ନମସ୍କାର, ମୁଁ ଲକ୍ଷ୍ମୀ। ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଗକୁ ତ ରଜ ଆସୁଛି, ଆଉ ରଜ ଆସିଲେ ଆମ ଓଡ଼ିଆମାନଙ୍କର ପ୍ରଥମେ ପୋଡ଼ ପିଠା କଥା ହିଁ ମନେ ପଡ଼େ। ସେଥିପାଇଁ ଆଜି ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ ଦୁନିଆର ସବୁଠୁ ସହଜ ଓ ସ୍ୱାଦିଷ୍ଟ ରଜ ସ୍ପେଶିଆଲ ଚାଉଳ ନଡ଼ିଆ ପୋଡ଼ ପିଠା, ତାହା ବି ପୁଣି କେବଳ 15 ମିନିଟ୍ରେ। ଏହି ପୋଡ଼ ପିଠା ପାଇଁ ଆମକୁ ନା ଦରକାର ବିରି, ନା ଦରକାର ସୁଜି, ଆଉ ନା ଅଛି ସୁଜି ଚାଉଳ ଜନ୍ତିବାର ଟେନସନ୍। ତାହେଲେ ଆସନ୍ତୁ ଦେଖିନେବା ଆଜିର ଏଇ ପୋଡ଼ପିଠାକୁ ଆମେ କେମିତି ବନେଇବା। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କିମ୍ବା ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ଯେମିତିକି ଆଗରୁ ମୁଁ ଆପଣମାନଙ୍କୁ କହିଛି, ଆଜିର ଏଇ ପୋଡ଼ପିଠାକୁ ଆମେ ଚାଉଳ ଏବଂ ନଡ଼ିଆରୁ ବନେଇବା। ସେଥିପାଇଁ ଏଇଠି ମୁଁ ନେଇଛି ଗୋଟେ ଗିନା ଚାଉଳ, ମାନେ ଅରୁଆ ଚାଉଳ। ଆଉ ଏଇ ଅରୁଆ ଚାଉଳକୁ ମୁଁ 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ଭିଜିକି ରଖିନେଇଥିଲି। ଆଉ ଦେଖିପାରୁଥିବେ, ଚାଉଳ ଆମର କେତେ ଭଲ ଭାବରେ ଭିଜିକି ରେଡ଼ି ହେଇଯାଇଛି। ଏଇଠି ଦେଖନ୍ତୁ, ଏଇ ଗିନାରେ ମୁଁ ନେଇଛି ଗୋଟେ ଗିନା ଚାଉଳ। ଆପଣମାନେ ଯଦି ଏମିତିକା ପରଫେକ୍ଟ ଆଉ ସ୍ପଞ୍ଜି ପୋଡ଼ପିଠା ବନେଇବାକୁ ଚାହୁଁଥିବେ, ତାହେଲେ ସବୁ ଜିନିଷକୁ ମେଜରମେଣ୍ଟ କରିକି ହିଁ ନେବେ। ସେଥିପାଇଁ ଗୋଟେ ଗିନା ହେଉ କିମ୍ବା ଚାହା ପିଆ କପ୍ ହେଉ କିମ୍ବା ଗ୍ଲାସ୍ ହେଉ, ସେଟ୍ କରିନିଅନ୍ତୁ, କାହିଁକି ନା ଏଇ ରେସିପିରେ ଆମକୁ ଚାଉଳ ଏବଂ ପାଣିର ଭାଗ ମାପ ପରଫେକ୍ଟ ନେବାର ଅଛି। ଏବେ ଆମେ କ'ଣ କରିବା ନା, ଏଇ ଚାଉଳରେ ଯାହା ବି ଏକ୍ସଟ୍ରା ପାଣି ଅଛି, ସେଗୁଡ଼ାକ ବାହାର କରିକି ନେଇ ଆସିବା। ତ ଏଇଠି ଦେଖନ୍ତୁ, ଚାଉଳକୁ ମୁଁ ଭଲ ଭାବରେ ଧୋଇକି ଏକ୍ସଟ୍ରା ପାଣି ଗୁଡ଼ାକ ବାହାର କରିକି ନେଇ ଆସିଛି। ତା ସହିତ ଏଇଠି ଦେଖନ୍ତୁ, ମୁଁ ନେଇଥିଲି ଗୋଟେ ମିଡ଼ିୟମ୍ ସାଇଜ୍ର ନଡ଼ିଆ। ଗୋଟେ ଫାଳକୁ ମୁଁ ଏମିତି କୋରିକି ରଖିଛି, ଆଉ ଆର ଫାଳକୁ ଦେଖନ୍ତୁ, ଏମିତି ଛୋଟ ଛୋଟ କାଟିକି ରଖିଛି। ଏଇ କୋରା ନଡ଼ିଆକୁ ଆମେ ବାଟିବା ଆଉ ଏଇ କଟା ନଡ଼ିଆକୁ ଆମେ ଡେକୋରେଟରେ ୟୁଜ୍ କରିବା। ଏବେ ଆମେ କ'ଣ କରିବା ନା, କୋରିକି ରଖିଥିବା ନଡ଼ିଆକୁ ଅରୁଆ ଚାଉଳ ସହିତ ଦେଇଦେବା, ଆଉ ଅରୁଆ ଚାଉଳ ସହିତ ନଡ଼ିଆକୁ ଟିକେ ବହୁତ ଭଲ ଭାବରେ ମିକ୍ସ କରି ନେବା, ଯାହାଫଳରେ ଆମେ ଯେତେବେଳେ ନଡ଼ିଆ ଏବଂ ଅରୁଆ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିବା, ସବୁ ଗୁଡ଼ାକ ଇକ୍ୱାଲି ଭାବରେ ମିଶିକି ଗ୍ରାଇଣ୍ଡ ହେଇପାରିବ। ଚାଉଳ ନଡ଼ିଆକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଏଇଠି ଦେଖନ୍ତୁ, ଯେଉଁ ଗିନାରେ ମୁଁ ମାପିକି ନେଇଥିଲି ଗୋଟେ ଗିନା ଅରୁଆ ଚାଉଳ, ସେଇ ଗିନାରେ ମାପିକି ନେଇଛି ଏଇଠି ଗୋଟେ ଗିନା ପାଣି। ଯେତିକି ଆପଣ ଚାଉଳ ନେବେ, ପ୍ରଥମେ ସେତିକି ପାଣି ନେଇ ନେବେ। ତ ଏଇଠି ମୁଁ ଗୋଟେ ଗିନା ଚାଉଳ ପାଇଁ ପ୍ରଥମେ ନେଇଛି ଗୋଟେ ଗିନା ପାଣି। ଏବେ ଆମେ କ'ଣ କରିବା ନା, ଚାଉଳକୁ ବାଟିବା ପାଇଁ ଗୋଟେ ମସଲା ବାଟା ଜାର୍, ଯେଉଁଟାକି ଛୋଟ ବାଲା ଗ୍ରାଇଣ୍ଡର ଜାର୍, ସେଇଟା ହିଁ ନେବା, କାହିଁକିନା ସେଥିରେ ଚାଉଳଟା ଆମର ଚିକଣ ହେଇକି ବାଟି ହେଇପାରିବ। ତାପରେ ଏଇଥିରେ ଆମେ ଅରୁଆ ଚାଉଳ ଏବଂ ନଡ଼ିଆକୁ ଦେଇଦେବା। ନଡ଼ିଆ ଅରୁଆ ଚାଉଳ ଦେଇସାରିଲା ପରେ ଏଇଥିରେ ଆମେ ଅଳ୍ପ ଅଳ୍ପ କରି ପାଣି ଦେବା। ଆମେ ଯେଉଁ ଗୋଟେ ଗିନା ପାଣି ରଖିଥିଲେ, ସେଇଥିରୁ ହିଁ ପାଣି ଦେବା, କିନ୍ତୁ ଅଳ୍ପ ଅଳ୍ପ ଦେବା, କାହିଁକିନା ବେଶୀ ପାଣି ଆମେ ଦେଇଦେଲେ କ'ଣ ହେବ ନା, ଏଇଟା ଭଲ ଭାବରେ ଗ୍ରାଇଣ୍ଡ ହେଇପାରିବନି। ତ ଏମିତି ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ଚିକଣ ଭାବରେ ଗ୍ରାଇଣ୍ଡ କରିକି ନେଇ ଆସିବା। ଏଇଠି ଦେଖନ୍ତୁ, ସବୁ ନଡ଼ିଆ ଏବଂ ଚାଉଳକୁ ମୁଁ ଚିକଣ କରିକି ଗ୍ରାଇଣ୍ଡ କରିକି ନେଇ ଆସିଛି। ଆପଣ ଯେତେ ପାରିବେ ବ୍ୟାଟରକୁ ସେତେ ଚିକଣ କରିକି ଗ୍ରାଇଣ୍ଡ କରିବେ, କାହିଁକିନା ବ୍ୟାଟରଟା ଆମର ଯେତେ ଚିକଣ ହେଇକି ଗ୍ରାଇଣ୍ଡ ହେବ, ଆମ ପିଠାଟା ସେତେ ସଫ୍ଟ ବନିବ। ଏଇଠି ଦେଖନ୍ତୁ, ଆମେ ଯେଉଁ ନେଇଥିଲେ ଗୋଟେ ଗିନା ପାଣି ଚାଉଳକୁ ବାଟିବା ପାଇଁ, ସବୁ ପାଣି ଆମର ୟୁଜ୍ ହେଇନି। ଯେତିକି ବି ପାଣି ବଳି ଯାଇଛି, ସେ ପାଣିକୁ ଆମେ ଏଇ ବ୍ୟାଟରରେ ହିଁ ଦେଇଦେବା। ପାଣିକୁ ଦେଇସାରିଲା ପରେ ବ୍ୟାଟର ସହିତ ଟିକେ ଭଲ ଭାବରେ ମିକ୍ସ କରିନେବା। ଯଦି ଆପଣଙ୍କୁ ବ୍ୟାଟରରେ ବାଟିଲା ବେଳେ ସବୁ ପାଣି ୟୁଜ୍ ହେଇଯାଉଛି, ତାହେଲେ ବି କିଛି କଥା ନାହିଁ। ଆଉ ବାକି ଯେତକ ପାଣି ଆପଣଙ୍କର ବଳିଯିବ, ଏଇ ବ୍ୟାଟର ସହିତ ଭଲ ଭାବରେ ଦେଇକି ମିକ୍ସ କରିନେବେ। ତାପରେ ଏଇଠି ଦେଖନ୍ତୁ, ଏଇଠି ମୁଁ ନେଇଛି ଚାରୋଟି ଗୁଜୁରାତି, ତା ସହିତ ଅଧ ଛୋଟ ଚାମଚ ନେଇଛି ପାନ ମଧୁରୀ। ଆମେ କ'ଣ କରିବା ନା, ଗୁଜୁରାତିର ଚୋପାକୁ ଛଡ଼େଇକି ତା ମଞ୍ଜି ବାହାର କରି ନେବା, ଆଉ ପାନ ମଧୁରୀ ଆଉ ଗୁଜୁରାତିକି ଭଲ ଭାବରେ ଛେଚିକି ତାର ଗୋଟେ ପାଉଡ଼ର ବନେଇକି ନେଇ ଆସିବା। ତ ଏଇଠି ଦେଖନ୍ତୁ, ଏଇଠି ମୁଁ ଗୁଜୁରାତି ଏବଂ ପାନ ମଧୁରୀକୁ ଛେଚିକି ଭଲସେ ନେଇ ଆସିଛି। ଏଇ ପାଉଡ଼ରକୁ ଆମେ ଏଇ ବ୍ୟାଟର ସାଙ୍ଗରେ ମିକ୍ସ କରି ନେବା। ଏଇ ପାଉଡ଼ରର ଫ୍ଲେଭରଟା ଆମ ପୋଡ଼ ପିଠାରେ ବହୁତ ହି ସ୍ୱାଦିଷ୍ଟ ଲାଗିବ। ଏବେ ଆମେ ଏଇ ବ୍ୟାଟର ସହିତ ଏଇ ପାଉଡ଼ରକୁ ବହୁତ ଭଲ ଭାବରେ ମିକ୍ସ କରି ନେବା। ଆପଣ ଚାହିଁଲେ ଯେତେବେଳେ ନଡ଼ିଆ ଚାଉଳକୁ ବାଟିବେ, ସେଇଥିରେ ହିଁ ପାନମଧୁରୀ ଏବଂ ଗୁଜୁରାତିକି ଦେଇକି ବାଟି ପାରିବେ। ଆପଣଙ୍କ କାମ ଆହୁରି ବି ସହଜ ହେଇଯିବ। ତ ଏଇଠି ବ୍ୟାଟରକୁ ମୁଁ ଭଲ ଭାବରେ ମିକ୍ସ କରି ନେଇଛି। ତାହେଲେ ଏବେ ଆସନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। ଏଇଠି ମୁଁ ନେଇଛି ସେଇ ସେମ୍ ଗିନାରେ ଗୋଟେ ଗିନା ଗୁଡ଼। ଚାଉଳ ମୁଁ ନେଇଥିଲି 250 ଗ୍ରାମ, ସେଇ ହିସାବରେ ମୁଁ ନେଇଛି ଏଠି ଗୁଡ଼ ବି 250 ଗ୍ରାମ। ଚାଉଳ ଗୁଡ଼ର କ୍ୱାଣ୍ଟିଟି ଆପଣ ସେମ୍ ରଖିବେ। ପାଣିର ମଧ୍ୟ ପ୍ରଥମରୁ ଆପଣଙ୍କୁ ସେମ୍ ହିଁ ରଖିବାକୁ ପଡ଼ିବ। ଆପଣଙ୍କ ମିଠାର ଟେଷ୍ଟ ହିସାବରେ ଆପଣ ଗୁଡ଼ର କ୍ୱାଣ୍ଟିଟି ମଧ୍ୟ କମ୍ ବେଶୀ କରିପାରିବେ। ଯେହେତୁ ଆମେ ପୋଡ଼ ପିଠା ବନାଉଛେ, ପୋଡ଼ ପିଠା ସାଧାରଣତଃ ଟିକେ ମିଠା ହେଲେ ହିଁ ଖାଇବାକୁ ଭଲ ଲାଗିଥାଏ। ଏବେ ଆମେ କ'ଣ କରିବା ନା, ଗୋଟେ ପ୍ୟାନ୍ ଗରମ କରି ନେବା, ଆଉ ଏଇ ପ୍ୟାନ୍ରେ ଆମେ ରଖିଥିବା ଗୁଡ଼କୁ ଦେଇଦେବା। ତ ଏଇଠି ମୁଁ ନେଇଥିଲି ଗ୍ରେଟେଡ଼ କରିକି ଗୁଡ଼କୁ। ଆପଣ ଯଦି ବଡ଼ ବାଲା ଗୁଡ଼ ନେଉଥିବେ, ତାକୁ ବି ଏଇ ସେମ୍ ପ୍ରୋସେସ୍ରେ ୟୁଜ୍ କରିପାରିବେ। ଗୁଡ଼ ଦେଇସାରିଲା ପରେ ଆମେ କ'ଣ କରିବା ନା, ଯେଉଁ ଗିନାରେ ଆମେ ଚାଉଳ ମାପିକି ନେଇଥିଲେ, ସେଇ ଗିନାରେ ଦେଇଦେବା ଅଧ ଗିନା ପାଣି। ଆଗରୁ ଆମେ ନେଇଥିଲେ ଗୋଟେ ଗିନା ପାଣି, ଏବେ ନେଲେ ଅଧ ଗିନା ପାଣି। ଟୋଟାଲ ଆମେ ନେଲେ ଦେଢ଼ ଗିନା ପାଣି।
ଆପଣ ଯେତିକି ବି ଚାଉଳ ୟୁଜ୍ କରିବେ, ତାର ଦେଢ଼ ଗୁଣା ନେବେ ପାଣି। ପାଣି ଏବଂ ଚାଉଳର ମେଜରମେଣ୍ଟ ଆପଣମାନଙ୍କୁ ପରଫେକ୍ଟ ରଖିବାର ଅଛି। ପାଣିକୁ ଗୁଡ଼ ସାଙ୍ଗରେ ଦେଇ ସାରିଲା ପରେ ଆମେ ଗୁଡ଼କୁ ମେଲ୍ଟ ହେବା ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ଗୁଡ଼କୁ ଏଠି ଆମର ଶିରା ବନେଇବାର ନାହିଁ, ବାସ୍ ଗୁଡ଼ ଟିକେ ମେଲ୍ଟ ହେବା ପର୍ଯ୍ୟନ୍ତ ୟାକୁ ଆମେ ଗରମ କରି ନେବା। ଏଇଠି ଦେଖନ୍ତୁ, ପାଖାପାଖି ଗୋଟେ ମିନିଟ୍ ପରେ ଗୁଡ଼ ଆମର ଫୁଟିବା ଷ୍ଟାର୍ଟ ହେଇଗଲାଣି, ମାନେ ଗୁଡ଼ ଆମର ଭଲ ଭାବରେ ମେଲ୍ଟ ହେଇଯାଇଛି। ଯେମିତିକି ମୁଁ ଆଗରୁ ଆପଣମାନଙ୍କୁ କହିଥିଲି, ଗୁଡ଼କୁ ଆମର ଶିରା ବନେଇବାର ନାହିଁ, ଖାଲି ମେଲ୍ଟ କରିବାର ଅଛି। ବାସ୍, ଏଇ ଷ୍ଟେଜ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଆଉ ଏଇ ଗରମ ଗୁଡ଼ ପାଣିକି ଆମେ ରଖିଥିବା ବ୍ୟାଟରରେ ଦେଇଦେବା, କିନ୍ତୁ ଗୋଟେ ଛଣା ସାହାଯ୍ୟରେ ଆମେ ୟାକୁ ଛାଣିକି ଦେବା, ଯାହାଫଳରେ କ'ଣ ହେବ ନା ଗୁଡ଼ରେ ଯାହା ବି ସବୁ ମଇଳା ଥିବ ସେଇଟା ଛାଣି ହେଇଯିବ। ଆଉ ଗୁଡ଼ ପାଣିଟା ଏମିତି ଗରମ ଥିଲା ବେଳେ ହିଁ ଆପଣମାନେ ବ୍ୟାଟରରେ ଆଡ଼୍ କରିବେ। ବ୍ୟାଟର ଆଡ଼୍ କରିସାରିଲା ପରେ ଏବେ ଏଥିରେ ଆମେ 2ରୁ 3 ପିଞ୍ଚ ଦେଇଦେବା ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା, ମିଠାକୁ ଟିକେ ବାଲାନ୍ସ କରିବା ପାଇଁ। ତାପରେ ଏ ସବୁ ଜିନିଷକୁ ଆମେ ପୁଣି ଥରେ ବହୁତ ଭଲ ଭାବରେ ମିକ୍ସ କରିନେବା। ବାସ୍, ଏବେ ଆମର ବ୍ୟାଟର ବନିକି ରେଡ଼ି ହେଇଯାଇଛି। ୟାକୁ ଆମେ ସାଇଡ଼ରେ ରଖିନେବା ଆଉ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। ଏଇଠି ପ୍ରଥମେ ମୁଁ ଗୋଟେ କଡ଼େଇ ଗରମ କରି ନେଇଛି। କଡ଼େଇ ଭଲ ଭାବରେ ଗରମ ହେଇଗଲା ପରେ ଏଇଥିରେ ଆମେ ଦେଇଦେବା 3ରୁ 4 ଚାମଚ ଦେଶୀ ଘିଅ ବା ଗୁଆ ଘିଅ। ଏଇଠି ଆପଣ ଘିଅ ନିଶ୍ଚିତ ଆଡ଼୍ କରିବେ, କାହିଁକିନା ଘିଅର ଫ୍ଲେଭର ପୋଡ଼ପିଠାରେ ବହୁତ ବଢ଼ିଆ ଆସିଥାଏ। ଯଦି ଆପଣଙ୍କ ପାଖରେ ଘିଅ ନାହିଁ, ଆପଣ ତାହେଲେ ଏଇଠି ରିଫାଇନ୍ ତେଲ ମଧ୍ୟ ୟୁଜ୍ କରିପାରିବେ, ନହେଲେ ଡାଲଡା ଘିଅ ମଧ୍ୟ ନେଇପାରିବେ। ଘିଅ ବହୁତ ଭଲ ଭାବରେ ଗରମ ହେଇଗଲା ପରେ ଆମେ ଯେଉଁ ନଡ଼ିଆକୁ ଖଣ୍ଡ ଖଣ୍ଡ କରି କାଟିକି ରଖିଥିଲେ, ସେ ସବୁ ନଡ଼ିଆକୁ ଏଇଥିରେ ଦେଇଦେବା। ଘିଅ ସାଙ୍ଗରେ ନଡ଼ିଆକୁ ଆମେ ପ୍ରଥମେ ଭଲ ଭାବରେ ଟିକେ ଭାଜି ନେବା। ୟାକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜିବା। ତ ଏଇଠି ଦେଖନ୍ତୁ, କିଛି ସମୟ ପରେ ନଡ଼ିଆ ଆମର ଭଲ ଭାବରେ ଭାଜି ହେଇଗଲାଣି। ନଡ଼ିଆ ଆମର ଏମିତି ଭାବରେ ଭାଜି ହେଇଗଲା ପରେ ଏଇଠି ଦେଖନ୍ତୁ, ମୁଁ ରଖିଛି କିଛି କାଜୁ ଏବଂ କିଛି ରଖିଛି ଖିସମିସ୍। କାଜୁ ଖିସମିସ୍କୁ ଏଇଥିରେ ଦେଇଦେବା। ଆମେ କାଜୁ ଖିସମିସ୍କୁ ଲାଷ୍ଟରେ ଏଇଥିପାଇଁ ଆଡ଼୍ କରୁଛେ ଯେ କାହିଁକି ନା କାଜୁ ଖିସମିସ୍ଟା ବହୁତ ଜଲ୍ଦି ଭାଜି ହେଇଯାଇଥାଏ। କାଜୁ ଖିସମିସ୍କୁ ମଧ୍ୟ ଆମେ ନଡ଼ିଆ ସାଙ୍ଗରେ କିଛି ସେକେଣ୍ଡ ପାଇଁ ଭାଜି ନେବା। ଏଇଠି ଦେଖନ୍ତୁ, କିଛି ସେକେଣ୍ଡ ପରେ କାଜୁ, ଖିସମିସ୍ ଏବଂ ନଡ଼ିଆ ସବୁଗୁଡ଼ାକ ଆମର ବହୁତ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ କ'ଣ କରିବା ନା ଏଇ କାଜୁ, ନଡ଼ିଆ, ଖିସମିସ୍କୁ ବାହାର କରିକି ଗୋଟେ ପ୍ଲେଟ୍ କିମ୍ବା ଗୋଟେ ଗିନା ମଧ୍ୟରେ ରଖିନେବା। ଏଇ ସବୁ ଜିନିଷକୁ ବାହାର କରି ସାରିଲା ପରେ ସେଇ ସେମ୍ କଡ଼େଇରେ ମୁଁ ଦେଇଦେଉଛି ଆଉ 2 ଚାମଚ ଘିଅ। ଆପଣ ଯଦି ଚାହିଁବେ, ୟାକୁ ପ୍ରେସରରେ ମଧ୍ୟ ବନେଇ ପାରିବେ। ପ୍ରେସରରେ ବନେଇଲେ ଏଇ ସେମ୍ ପ୍ରୋସେସ୍ ହିଁ ରହିବ। ଏଇ ଘିଅକୁ ଆମେ ଘିଅରୁ ଧୂଆଁ ବାହାରିବା ପର୍ଯ୍ୟନ୍ତ ଗରମ କରିନେବା। ସେତେ ସମୟ ଭିତରେ କ'ଣ କରିବା ନା ଆମେ ରଖିଥିବା ବ୍ୟାଟରରେ ଅଧ ଛୋଟ ଚାମଚ ଦେଇଦେବା ଖାଇବା ସୋଢ଼ା। ବେକିଂ ପାଉଡ଼ର ନୁହଁ, ଖାଇବା ସୋଢ଼ା, ଯେଉଁଥିରେ କି ଆମେ ପକୁଡ଼ି ବନେଇଥାଉ। ଅଧ ଚାମଚ ଦେଇଦେବା ଖାଇବା ସୋଢ଼ା। ଖାଇବା ସୋଢ଼ା ଦେଇସାରିଲା ପରେ ଆମେ ଟିକେ ତାକୁ ବହୁତ ଭଲ ଭାବରେ ମିକ୍ସ କରିନେବା। ଖାଇବା ସୋଡ଼ାକୁ ଆପଣମାନେ ଆଗରୁ ବିଲକୁଲ ବି ଆଡ଼୍ କରିକି ରଖିବେ ନାହିଁ। ଯେତେବେଳେ ଆପଣ ପିଠା ବନେଇବେ, ତୁରନ୍ତ ହିଁ ଆଡ଼୍ କରିବେ ଆଉ ତୁରନ୍ତ ହିଁ ପିଠା ବନେଇ ନେବେ। ତ ଏଇଠି ବ୍ୟାଟରକୁ ମୁଁ ବହୁତ ଭଲ ଭାବରେ ସୋଢ଼ା ସାଙ୍ଗରେ ମିକ୍ସ କରି ନେଇଛି। ଏବେ କ'ଣ କରିବା ନା ଚାଲନ୍ତୁ ଚେକ୍ କରିବା ଆମ ଘିଅରୁ ଧୂଆଁ ଉଠିଲାଣି କି ନାହିଁ। ତ ଏଇଠି ଦେଖିପାରୁଥିବେ, ଘିଅରୁ ମଧ୍ୟ ବହୁତ ଭଲ ଭାବରେ ଧୂଆଁ ଉଠିବା ଷ୍ଟାର୍ଟ ହେଇଗଲାଣି। ତ ଏଇ ସମୟରେ ଆମେ ଡେରି ନକରି ତୁରନ୍ତ ହିଁ ଆମ ବ୍ୟାଟରକୁ ଆଡ଼୍ କରିନେବା। ଏଇଠି ଆପଣମାନଙ୍କୁ ଧ୍ୟାନ ରଖିବାର ଅଛି, ଘିଅ ଆମର ହାଇ ଫ୍ଲେମ୍ରେ ଭଲ ଭାବରେ ଗରମ ହେଲା ପରେ ଯାଇକି ଆପଣମାନେ ବ୍ୟାଟରକୁ ଆଡ଼୍ କରିବେ। ପିଠାରେ ଯେଉଁ ସ୍ପଞ୍ଜିନେସଟା ଦେଖିଥିଲେ, କେବଳ ଏଇ ଗରମ ଘିଅରେ ବ୍ୟାଟର ଆଡ଼୍ କରିବା ଦ୍ୱାରା ସେଇ ସ୍ପଞ୍ଜିନେସଟା ଆସିଥାଏ। ତାପରେ ଆମେ କ'ଣ କରିବା ନା ଭାଜିକି ରଖିଥିବା ନଡ଼ିଆ, କାଜୁ ଏବଂ ଖିସମିସକୁ ଏଇ ବ୍ୟାଟର ସାଙ୍ଗରେ ଏମିତି ହିଁ ଦେଇଦେବା। କିଛି ଡେକୋରେଟ୍ କରିବା ମାନେ ଉପରେ ସଜେଇବା ଦରକାର ନାହିଁ, ଡାଇରେକ୍ଟ ହିଁ ଏଇ ବ୍ୟାଟର ମଧ୍ୟରେ ଆମେ ଏମିତି ହିଁ ଦେଇଦେବା। ଆପଣ ଚାହିଁଲେ ଏଇଥିରେ ଚେରି ମଧ୍ୟ ଦେଇପାରିବେ। ଏଇ ସବୁ ଜିନିଷକୁ ଦେଇସାରିଲା ପରେ ଏବେ କ'ଣ କରିବା ନା ୟାକୁ ଆମେ କଭର୍ କରିକି ପ୍ରଥମେ ହାଇ ଫ୍ଲେମ୍ରେ ଗୋଟେ ମିନିଟ୍ ପାଇଁ ଏମିତି ହିଁ ଛାଡ଼ିଦେବା। ତ ଏଇ ଷ୍ଟେଜ୍ରେ ପ୍ରଥମେ କ'ଣ କରିବେ ନା ଆପଣ ଗ୍ୟାସ୍ର ଫ୍ଲେମ୍କୁ ହାଇ ଫ୍ଲେମ୍ରେ ରଖିବେ ଗୋଟେ ମିନିଟ୍ ପାଇଁ। ତାପରେ କ'ଣ କରିବେ ନା ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ହିଁ ରଖିବେ। କେବଳ ମିଡ଼ିୟମ୍ ନୁହେଁ, ଲୋ ଟୁ ମିଡ଼ିୟମ୍ରେ ହିଁ ରଖିବେ। ଏଇ ଟିପ୍ସକୁ ବି ଆପଣମାନେ ଧ୍ୟାନରେ ରଖିବେ। ହାଇ ଫ୍ଲେମ୍ରେ ପ୍ରଥମେ ଗୋଟେ ମିନିଟ୍, ତାପରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆଉ ପାଖାପାଖି ଆମେ 15 ମିନିଟ୍ ହିଁ ଏମିତି ପିଠାକୁ ଷ୍ଟିମ୍ ହେବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ପାଖାପାଖି 15 ମିନିଟ୍ ହେଇଗଲାଣି। ତ ଏଇଠି ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ପ୍ରଥମେ ଆପଣ କ'ଣ କରିବେ ନା ପିଠାରେ ଟିକେ ଏମିତି ହାତ ଲଗେଇକି ଚେକ୍ କରିନେବେ, ପିଠାଟା ଆମର ହାତରେ ଲାଗୁଛି କି ନାହିଁ। ଯଦି ହାତରେ ଲାଗୁନଥିବ, ତାହେଲେ ଜାଣିବେ ଯେ ଆମ ପିଠାଟା ପରଫେକ୍ଟ ଭାବରେ କୁକ୍ ହେଇଯାଇଛି। ନହେଲେ ଆପଣମାନେ କ'ଣ କରିବେ ନା ଗୋଟେ ଛୁରୀ ସାହାଯ୍ୟରେ ହେଉ କିମ୍ବା ଟୁଥପିକ୍ ସାହାଯ୍ୟରେ ହେଉ ଏମିତି ଭିତରକୁ ପୂରେଇକି ଦେଖିବେ। ଯଦି ଛୁରୀ କିମ୍ବା ଟୁଥପିକ୍ରେ କିଛି ବି ଲାଗୁନି, ତାମାନେ ପିଠାଟା ଆମର ଭିତରୁ ମଧ୍ୟ ଭଲ ଭାବରେ କୁକ୍ ହେଇଯାଇଛି। ତାହେଲେ ଆମେ କ'ଣ କରିବା ନା ଗ୍ୟାସ୍ର ଫ୍ଲେମ୍କୁ କରିଦେବା ଅଫ୍ ଆଉ ଆକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, ପାଖାପାଖି 10 ମିନିଟ୍ ପରେ ପିଠାକୁ ମୁଁ ଏଇଠି ଚେକ୍ କରି ନେଉଛି। ପିଠା ଆମର ହାଲକା ହାଲକା ଥଣ୍ଡା ହେଇଗଲାଣି। ଏବେ ଆମେ କ'ଣ କରିବା ନା ଗୋଟେ ଛୁରୀ ସାହାଯ୍ୟରେ ହେଉ କିମ୍ବା ଗୋଟେ ସ୍କର୍ଚୁଲା ସାହାଯ୍ୟରେ ପିଠାର ଏଇ ସାଇଡ଼୍ ଗୁଡ଼ାକ ଟିକେ ଏମିତି ଛଡ଼େଇ ନେବା, ଯାହାଫଳରେ କ'ଣ ହେବ ନା ପିଠାଟା ଆମର କଡ଼େଇରୁ ବହୁତ ସହଜରେ ବାହାରିଯିବ।
ତ ଏଠି କରଚୁଲାରେ ଛଡ଼େଇ ସାରିଲା ପରେ ଦେଖନ୍ତୁ, କେତେ ସହଜରେ ମୁଁ ହାତରେ ପିଠାକୁ ବାହାର କରି ନେଉଛି। ପିଠା ଆମର ବହୁତ ସହଜରେ ବାହାରି ଯାଇଛି। ଏବେ ଏଇ ପିଠାକୁ ଆମେ ଗୋଟେ ପ୍ଲେଟ୍ ମଧ୍ୟରେ ରଖିନେବା। ଆଉ ଏଇଠି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ, କଡ଼େଇ ବି ଆମର ବିଲକୁଲ ବେଶୀ ପୋଡ଼ି ନାହିଁ। ଆପଣମାନଙ୍କୁ ମାଜିବା ପାଇଁ ବି ବେଶୀ ସମୟ ଲାଗିବ ନାହିଁ। ଏଇଠି ମୁଁ ପିଠାକୁ ଓଲଟେଇକି ପିଠାର ତଳପଟ ସାଇଡ଼୍ ମଧ୍ୟ ଆପଣଙ୍କୁ ଦେଖେଇକି ଚେକ୍ କରି ନେଉଛି। ଦେଖନ୍ତୁ, ପିଠାର ତଳପଟ ସାଇଡ଼୍ ମଧ୍ୟ ଦେଖିପାରୁଥିବେ, ବେଶୀ ପୋଡ଼ି ନାହିଁ। ଯେହେତୁ ଏଇଟା ପୋଡ଼ ପିଠା, ତ ଟିକେ ଏମିତି ଅଳ୍ପ ବହୁତ ପୋଡ଼ିବା ତ ଏଇଟା ସାଧାରଣତଃ କଥା, କାହିଁକି ନା ପୋଡ଼ାର ଫ୍ଲେଭର ଯଦି ପୋଡ଼ ପିଠାରେ ନ ଆସିବ, ତାହେଲେ ସେ ପୋଡ଼ ପିଠାର କି ମଜା? ଆଉ ଯଦି ଆପଣମାନଙ୍କୁ ପୋଡ଼ାର ଫ୍ଲେଭର ପସନ୍ଦ ନୁହେଁ, ତେବେ ଆପଣ କ'ଣ କରିବେ ନା, ଯେଉଁ ଆମେ ଲୋ ଫ୍ଲେମ୍ରେ 15 ମିନିଟ୍ ପର୍ଯ୍ୟନ୍ତ ପିଠାକୁ ପୋଡ଼ିଥିଲେ, ଆପଣ ସେଠି 15 ମିନିଟ୍ ଜାଗାରେ 10ରୁ 12 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବେ ବା ପିଠାକୁ ପୋଡ଼ି ନେବେ। ପିଠାଟା ଆଉ ଏତେ ପୋଡ଼ିବ ନାହିଁ। ଏଇଠି ଦେଖନ୍ତୁ, ଏଇଠି ମୁଁ ପିଠାକୁ କାଟିକି ମଧ୍ୟ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ପିଠା ଆମର କେତେ ଜାଲିଦାର ଆଉ କେତେ ସଫ୍ଟ ବନିଛି, ବିଲକୁଲ ତୁଳା ପରି ନରମ। ଏମିତିକା ଚାଉଳ ନଡ଼ିଆର ପୋଡ଼ ପିଠା ବନେଇକି ଆପଣମାନେ ଆପଣମାନଙ୍କ ଛୁଆମାନଙ୍କୁ ଖାଇବାକୁ ମଧ୍ୟ ଦେଇପାରିବେ। ଯଦି ସେମାନେ ପୋଡ଼ ପିଠା ଖାଇବାକୁ ପସନ୍ଦ କରୁନଥିବେ, ତାହେଲେ ଆକୁ କେକ୍ ଭାବିକି ମଧ୍ୟ ଖୁସି ଖୁସିରେ ଖାଇନେବେ। କିନ୍ତୁ ଆପଣମାନଙ୍କୁ ଏମିତି କେକ୍ ପରିକା ପୋଡ଼ପିଠା ବନେଇବାକୁ ହେଲେ ଭିଡ଼ିଓରେ ଦିଆଯାଇଥିବା ସବୁ ଟିପ୍ସକୁ ଫଲୋ କରିବାର ଅଛି। ପ୍ରଥମ ଟିପ୍ସ ହେଉଛି, ଆପଣମାନେ ଚାଉଳ ଏବଂ ପାଣିର ଭାଗ ମାପ ଠିକ୍ ରଖିବେ। ତାପରେ ଆପଣମାନେ ଖାଇବା ସୋଢ଼ାକୁ ପୁରା ଲାଷ୍ଟରେ ହିଁ ଆଡ଼୍ କରିବେ, ଯେତେବେଳେ ପିଠା ବନେଇବେ। ଆଉ ଥାର୍ଡ଼ ଟିପ୍ସ ହେଉଛି, ଆପଣମାନେ ଯେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ପ୍ରଥମେ କ'ଣ କରିବେ ନା, ବ୍ୟାଟରକୁ ଆଡ଼୍ କରିସାରିଲା ପରେ ଗୋଟେ ମିନିଟ୍ ହାଇ ଫ୍ଲେମ୍ରେ ରଖିବେ। ତାପରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 15 ମିନିଟ୍ ପର୍ଯ୍ୟନ୍ତ ରଖିକି ଏ ପିଠାକୁ କୁକ୍ କରିବେ। ତାପରେ ଯାଇକି ଆମର ପିଠା ପରଫେକ୍ଟ ବନିବ। ଆଉ ଗୋଟେ ଟିପ୍ସ ହେଉଛି, ଘିଅ ଆମର ଭଲ ଭାବରେ ଗରମ ହେଇକି ଧୂଆଁ ବାହାରିଲା ପରେ ଯାଇକି ଆପଣମାନେ ବ୍ୟାଟର ଆଡ଼୍ କରିବେ, ଏଇ ଯେଉଁ ସ୍ପଞ୍ଜିନେସ୍ ଦେଖୁଛନ୍ତି ସେଥିପାଇଁ। ତେବେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବା ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।